Students, welcome to my YouTube channel Mahabir Coaching Center. Students, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେଉଁ MIL ରହିଥିଲା ପୁଷ୍ପପୂରଣ ବର୍ଷାବରଣର 2 ମାର୍କିଆ କୋଶ୍ଚିନ୍ର 10ଟି କୋଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଥିଲେ ଏବଂ ଆଜି ଆମେ ଆଉ 10ଟି କୋଶ୍ଚିନ୍କୁ 2 ମାର୍କର ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଏବଂ ତୁମ ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ରହିଛି। ଆମର ନ୍ୟୁ ବ୍ୟାଚ୍ ବି ଷ୍ଟାର୍ଟ ହେଇଗଲାଣି ୟୁଟ୍ୟୁବରେ। ତ ଆମର ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ନ୍ୟୁ ବ୍ୟାଚ୍ର ଇଂଲିଶ ଷ୍ଟାର୍ଟ ହେଇଯିବ। ସବୁ ବିଷୟ ବି ଡିସ୍କସନ୍ କରାଯିବ, ସବୁ ଟପିକ୍ରୁ ଗୋଟେ ଗୋଟେ ୱାଇଜ୍ ବି ଡିସ୍କସନ୍ କରାଯିବ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା MIL ଯେଉଁ ରହିଛି +2 ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲାମାନଙ୍କର ଯେଉଁ ରହିଛି ପୁଷ୍ପ ପୂରଣ ବର୍ଷାବରଣ, ଯାହାର କି ଲେଖକ ଅଟନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପୂର୍ବରୁ ଭିଡ଼ିଓରେ ଯେଉଁମାନେ ଦେଖିନ, 10ଟି କୋଶ୍ଚିନ୍କୁ ଡିସ୍କସନ୍ କରିଛେ, ଏକ ଏକ ନମ୍ବରିଆ କୋଶ୍ଚିନ୍ ବି 20ଟି ଡିସ୍କସନ୍ କରିଛେ। ଯେଉଁମାନେ କି ଦେଖିନ, ଯାଇକି ପୂର୍ବ ଭିଡ଼ିଓକୁ ଦେଖିନେବ ସର୍ଚ୍ଚ କରିକି। ଏବଂ ଚାଲନ୍ତୁ ଆଜି ଆରମ୍ଭ କରିବା। 11 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲେ? ଆଗରୁ ଆଉ ଥରେ କହିଦେଉଛି, ଯେତେବେଳେ ଆମେ 2 ମାର୍କିଆ କୋଶ୍ଚିନ୍କୁ ଡିସ୍କସନ୍ କରିବା, ସବୁବେଳେ ପାଇଁ ମନେ ରଖିଥିବା ପିଲାମାନେ, ବିଷୟ ନାଁ ଆଉ ବିଷୟର ଲେଖକ ବା ଯିଏ ପ୍ରବନ୍ଧ କିମ୍ବା ପ୍ରାବନ୍ଧିକ ଯିଏ ବି ଲେଖକ ଥାନ୍ତୁ, ତାଙ୍କ ନାଁ ଲେଖିବା ଜରୁରୀ। କାହିଁକି ନା ସେଥିରେ 1 ମାର୍କ ପଡ଼ିବ, ବିଷୟ ନାଁ ବି 1 ମାର୍କ ମିଳିବ। ତ ଦୁଇଟା କୋଶ୍ଚିନ୍ର ଦୁଇଟା ଜିନିଷ ଲେଖିବ। ତ ବିଷୟ ନାଁ, ରାଇଟର ନାଁ ଯଦି ଲେଖିବ 1 ମାର୍କ, ଯଦି ଆନ୍ସର୍ ତୁମ ସଠିକ୍ ଥିବ 1 ମାର୍କ, ତ 2 ମାର୍କ। ଚାଲ, ପ୍ରଥମ କୋଶ୍ଚିନ୍ ରହିଛି, କାହାର ମହାସଙ୍ଗୀତ ସଭ୍ୟ ଜଗତେ ଶୁଣି ନାହିଁ? କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ? ପ୍ରବନ୍ଧ ହେଉଛି ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଣ୍ଣନା କରିଛନ୍ତି ଯେ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଅବସ୍ଥିତ ଗିରିସଙ୍କୁଳ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ଗିରିସଙ୍କୁଳ ମାନେ ଯେଉଁଟା ଆମେ କହିପାରିବା ପର୍ବତ, ପର୍ବତ ପାହାଡ଼ ଯେଉଁ ରହିଛି ଗିରିସଙ୍କୁଳ, ସେ ହିଁ କାହାର ଗୀତ ଶୁଣି ନାହିଁ ନା ମହାବନର ମହାସଙ୍ଗୀତ, ଯେଉଁଟାକି ଆମର କହିପାରିବା ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଯେଉଁ ଅବସ୍ଥିତ ରହିଛି ପାହାଡ଼ ଗୁଡ଼ିକ, ସେଗୁଡ଼ିକ କ'ଣ ନା ମହାମାନବର ମହା ସରି ମହାବନର ମହାସଙ୍ଗୀତ, ଯେଉଁ ମହାନ ସଙ୍ଗୀତ ରହିଛି, ସେ ସଭ୍ୟ ଜଗତ କଥା ସିଏ ଶୁଣିପାରି ନାହିଁ। ଚାଲନ୍ତୁ ଦେଖିବା ପିଲେ, ସେକେଣ୍ଡ କୋଶ୍ଚିନ୍ କ'ଣ ରହିଛି। ତାପରେ କୋଶ୍ଚିନ୍କୁ ଯିବା, 12 ନମ୍ବର କୋଶ୍ଚିନ୍କୁ ଯିବା ଆମେ। କ'ଣ ରହିଛି ପିଲେ ଦେଖିବା। 12 ନମ୍ବର କୋଶ୍ଚିନ୍, 12 ନମ୍ବର କୋଶ୍ଚିନ୍ ରହିଛି, କାହାର ଅସରନ୍ତି ଭଣ୍ଡାର ଆଜି ଯାଏ କେହି କ'ଣ କଳି ନାହିଁ ବା କାହାର ଅସରନ୍ତି ଭଣ୍ଡାର ଆଜି ଯାଏଁ କେହି କଳି ନାହିଁ ନା ପ୍ରବନ୍ଧ ହେଉଛି କିଏ ନା ଆମର ପ୍ରବନ୍ଧ କିଏ ବା ପ୍ରବନ୍ଧ କେଉଁ ପ୍ରବନ୍ଧ ନା ପୁଷ୍ପପୂରଣ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏଠାରେ ବର୍ଣ୍ଣନା କରିଛନ୍ତି ଯେ କ'ଣ ନା ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ନିଘଞ୍ଚ ବନାଞ୍ଚଳରେ ଥିବା ଅସରନ୍ତି ରତ୍ନଭଣ୍ଡାର ଆଜି ଯାଏଁ କେହି କଳି ନାହିଁ। କଳି ନାହିଁ ମାନେ କ'ଣ? ଖୋଜି ନାହିଁ। କଳି ନାହିଁର ମାନେ ହେଉଛି ଖୋଜି ନାହିଁ। ଯେଉଁ ରହିଛି ମେଘାସନ ରହିଛି ହେଉ କିମ୍ବା ଗନ୍ଧମାର୍ଦ୍ଦନ ହେଉ କିମ୍ବା ଯେଉଁ ମାଲ୍ୟଗିରିରେ ଯେତେ କିଛି ଆମର ଅମୂଲ୍ୟ ସମ୍ପଦ ରହିଛି, ଯାହା ବି କିଛି ରହିଛି, ଆଜି ପର୍ଯ୍ୟନ୍ତ ତାକୁ କେହି କ'ଣ କରିଛନ୍ତି ନା ପିଲାମାନେ ଖୋଜି ନାହାନ୍ତି। ଆଜି ପର୍ଯ୍ୟନ୍ତ କେହି ପିଲେ ଖୋଜି ନାହାନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 13 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ, କ'ଣ ରହିଛି ଦେଖିବା। ଘନ କ'ଣ ଦେଖି ସ୍ତମ୍ଭିତ ହେବ ବୋଲି କୁହାଯାଇଛି? ଘନ କ'ଣ ଦେଖି ସ୍ତମ୍ଭିତ ହେବ ବୋଲି କୁହାଯାଇଛି ନା ପ୍ରବନ୍ଧ ହେଉଛି ପୁଷ୍ପପୂରଣରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କହିଛନ୍ତି ନା ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ଥିବାର ଦେଖି ଘନ ସ୍ତମ୍ଭିତ ହେବ ବୋଲି କୁହାଯାଇଛି। କ'ଣ ଦେଖି ପିଲେ ଘନ ସ୍ତମ୍ଭିତ ହେବ ନା ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି, ରତ୍ନସ୍ତୂପରେ ଏବଂ କେଉଁଥିରେ ନା ଭାଗୀରଥୀ, ଯେଉଁ ଭାଗୀରଥୀ ହେଉଛି ଗୋଟେ ନଦୀର ନାମ ହେଲା, ତ ରତ୍ନସ୍ତୂପରେ ବସି ଉପବାସୀ ଥିବାର ଦେଖି ଘନ ସ୍ତମ୍ଭିତ ହେବ ବୋଲି ନାହିଁ ବୋଲି କୁହାଯାଇଛି ପିଲେ। ବୁଝିହେଲା ପିଲାମାନେ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ରହିଛି? 14 ନମ୍ବର କ୍ୱେଶ୍ଚିନ୍କୁ ଯିବା ଦେଖିବା ଆମେ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? କ'ଣ କାମନା କରି କଟକକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି? କ'ଣ କାମନା କରି କଟକକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି କିରେ? ଅପସନ୍ ଏରେ ଦେଇଛି ବା ସରି ପ୍ରବନ୍ଧ ଦେଇଛି ପୁଷ୍ପପୂରଣରେ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ଉଲ୍ଲେଖ କରିଛନ୍ତି ଯେ ଉତ୍କଳର ମହାନିଶାରେ ଯେଉଁ ଜ୍ଞାନଦୀପ ଜଳୁଥିଲା, ଉତ୍କଳର ମହାଦିଶା, ଉତ୍କଳ କାହା କୁହାଯାଉଥିଲା ନା କଟକକୁ, ମନେ ରଖିଥିବ, ଉତ୍କଳ କଟକକୁ କୁହାଯାଉଥିଲା। ଉତ୍କଳର ମହା ସରି ଉତ୍କଳ ଆମର ବି ହଁ କଟକ, କଟକ ଠିକ୍ ଅଛି। ଉତ୍କଳର ମହାନିଶାରେ ଯେଉଁ ଜ୍ଞାନଦୀପ ଜଳୁଥିଲା ତାହା ଅଖଣ୍ଡ ରହୁ କାମନା କରି କଟକ ଶ୍ୟାମଳ କରିଦେଇ ଯିବା ପାଇଁ ଲେଖକ ବାରିଦକୁ ଅନୁରୋଧ କରିଛନ୍ତି। ନା ଉତ୍କଳ ଯେଉଁ କଟକରେ ଯେଉଁ ଚାଲିଥିଲା କ'ଣ ନା ଜ୍ଞାନଦୀପ, ଯେଉଁ ଜ୍ଞାନ ଦୀପଟା ଚାଲିଥିଲା ସେ କେମିତି ଅକ୍ଷୁଣ୍ଣ ରହିବ, ଯେମିତି ଅଖଣ୍ଡ ରହିବ, ସେଇ କଥାକୁ ସେ କ'ଣ କରିଛନ୍ତି ନା ଯିବା ପୂର୍ବରୁ ଲେଖକ ବାରିଦକୁ ଅନୁରୋଧ କରିଥିଲେ ପିଲେ। ଚାଲନ୍ତୁ ଦେଖିବା ପିଲେ ପରବର୍ତ୍ତୀ କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା ପିଲାମାନେ। 15 ନମ୍ବର କୋଶ୍ଚିନ୍କୁ ଯିବା। 15 ନମ୍ବର କୋଶ୍ଚିନ୍ ହେଇଛି, କୋଣାର୍କ ପଥରେ ଯାଉ ଯାଉ କ'ଣ ଦେଖି ବାରିବହ ଚକିତ ହୋଇଯିବ ବୋଲି ଲେଖକ କହିଛନ୍ତି? କୋଣାର୍କ ପଥରେ ଯାଉ ଯାଉ କ'ଣ ଦେଖି ବାରିବହ ଚକିତ ହୋଇଯିବ ବୋଲି ଲେଖକ କହିଛନ୍ତି? ପ୍ରବନ୍ଧ ହେଉଛି ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ବର୍ଣ୍ଣନା କରିଛନ୍ତି ଯେ କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ବାରିବହ ଚକିତ ହୋଇଯିବ। କାହିଁକି ନା କୋଣାର୍କ ଦେଖିବ ଅପୂର୍ବ ସୌନ୍ଦର୍ଯ୍ୟ। ଅନେକ ଟୁରିଷ୍ଟ ବା ଅନେକ ବିଦେଶୀମାନେ ଆମ କୋଣାର୍କ, ଓଡ଼ିଶାର ଯେଉଁ ମାନ କହିବା, ଯେଉଁ ସ୍ଥାନ କହିବା ଯେ କି କୋଣାର୍କ ମନ୍ଦିର, ତ ଯେହେତୁ କାରୁକାର୍ଯ୍ୟ ସେଠି ଲାଗିଛି, ତ ତାକୁ ଦେଖି ବାରିବହ ଚକିତ ହୋଇଯିବ ବୋଲି କୁହାଯାଇଛି। କାହିଁକିନା କୋଣାର୍କରେ ଅନେକ କାରୁକାର୍ଯ୍ୟ ହୋଇଛି, ଯେଉଁଟାକି ଅସମ୍ଭବ କାରୁକାର୍ଯ୍ୟ, ଯେଉଁଟାକି ସେଇ 1200 ବଢ଼େଇମାନେ ହିଁ କରିଥିଲେ। ତ ସେଇ କଥା ଏଠି କୁହାଯାଇଛି ରେ ପିଲେ। କ'ଣ କୁହାଯାଇଛି ରେ? ନା କୋଣାର୍କର ଯେଉଁ ରହିଛି ଆମର ମାନେ ଅସମ୍ଭବ କାରୁକାର୍ଯ୍ୟ ବା ଅଗଣିତ କାରୁକାର୍ଯ୍ୟ, ତାକୁ ଦେଖି ସିଏ ଚକିତ ହୋଇ ରହିଯିବ ବୋଲି କବି ଏଠାରେ ବର୍ଣ୍ଣନା କରିଥିଲେ ପିଲେ। ଚାଲନ୍ତୁ ଦେଖିବା, 16 ନମ୍ବର କ୍ୱେଶ୍ଚନକୁ ଯିବା। କୋଣାର୍କ ଏକାବେଳେ କାହାର ବାର୍ତ୍ତା ଓ ଗାଥା ଆଣିଦେବ ବୋଲି ଲେଖକ କହିଛନ୍ତି? କୋଣାର୍କ ଏକାବେଳେ କାହାର କ'ଣ ନା ବାର୍ତ୍ତା ଓ ଗାଥା ଆଣିଦେବ ବୋଲି ଲେଖକ କହିଛନ୍ତି? ନା ପ୍ରବନ୍ଧ ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରବନ୍ଧ ହେଉଛି ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ ଯିଏକି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୋଣାର୍କ ଏକାବେଳେ ଅତୀତର ଉତ୍କଳ ବିପୁଳ ବିଭବର ବାର୍ତ୍ତା ଓ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଆଣିଦେବ ବୋଲି କହିଛନ୍ତି। କ'ଣ କିରେ ପିଲେ କହିଛନ୍ତି କବି ଏଠାରେ? ନା କୋଣାର୍କ ଏକାବେଳେ ଅତୀତର, ମାନେ କୋଣାର୍କ ମନ୍ଦିର ଅତୀତର ବାର୍ତ୍ତା, ମାନେ ଅତୀତର ଯେଉଁ ରାଜା ମହାରାଜାଙ୍କର ବାର୍ତ୍ତା, ଅତୀତର ଯେଉଁ 1200 ବଢ଼େଇଙ୍କର ଯେଉଁ ବାର୍ତ୍ତା, ଅତୀତର ଯେଉଁ ରାଜା 1200 ବଢ଼େଇ ପାଇଁ ବାଜିରାଉତର ଯେଉଁ ଜୀବନ ଦେଇଥିଲା ସେ ବାର୍ତ୍ତା, ଓଡ଼ିଶାର ଯେଉଁ ମାନ, ଭାରତର ଯେଉଁ ମାନର ଯେଉଁ ବାର୍ତ୍ତା, ଅତୀତର ଯେଉଁ ଗାଥା, ସେ ହିଁ କ'ଣ କରିବ ନା ଏଠି ଆଣିଦେବ ବୋଲି ଏଠି କବି ଏହା କହିଛନ୍ତି ପିଲେ। 17 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ପିଲେ? ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କ ଠାରେ ସବୁ ଏକାଧାରରେ କ'ଣ ପୁଞ୍ଜୀଭୂତ ହୋଇ ଆସିଛି? ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କ ଠାରେ କ'ଣ ଏକାଧାରରେ ପୁଞ୍ଜୀଭୂତ ହୋଇ ଆସିଛି କିରେ ପିଲେ? ପୁଞ୍ଜୀଭୂତ ହୋଇ ଆସିଛି କ'ଣ ଦେଇଛି ଆନ୍ସର ଦେଖିବା ପିଲେ। ଆନ୍ସର ଦେଇଛି ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣି ଏଠାରେ ଉଲ୍ଲେଖ କରିଛନ୍ତି ଯେ ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କ ଠାରେ ଏକାଧାରରେ ଶାନ୍ତି, ମୈତ୍ରୀ, ମୁକ୍ତି, ଭକ୍ତି ଓ ଭିତ୍ତି ପୁଞ୍ଜୀଭୂତ ହୋଇ ଆସିଛି। କ'ଣ ନା ଏକାଧାରରେ ଶାନ୍ତି, ମୈତ୍ରୀ ମାନେ ମିତ୍ରତା, ମୁକ୍ତି ମାନେ ଯେଉଁ ମୋକ୍ଷ ପ୍ରାପ୍ତି କରିବା, ଭକ୍ତି ମାନେ ଭଗବାନଙ୍କୁ ଯେଉଁ ପୂଜା କରିବା ଇତ୍ୟାଦି ଗୁଡ଼ିକ ପ୍ରଭୁ ଜଗନ୍ନାଥଙ୍କ ଠାରେ ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କ ଠାରେ ଏକାଧାରରେ ପୁଞ୍ଜୀଭୂତ ହୋଇଛି ରେ ପିଲେ। ଚାଲନ୍ତୁ ଦେଖିବା ପିଲେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହିଛି ପିଲେ? ନୀଳାଚଳନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇଯାଇ ବସିଛନ୍ତି? ନୀଳାଚଳନାଥ ଆଜି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇଛନ୍ତି? ନା ପ୍ରବନ୍ଧ ହେଉଛି କ'ଣ ନା ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପିଲେ। ପ୍ରାବନ୍ଧିକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ଆଲୋଚନା କରିଛନ୍ତି ନୀଳାଚଳ ଆଜିକାଲି ନୀଳାଚଳନାଥ ଆଜିକାଲି ଶାନ୍ତି ମୈତ୍ରୀ, ଶାନ୍ତି ମାନେ ଏବଂ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇଛନ୍ତି। ଶାନ୍ତି ଯେଉଁ ଶାନ୍ତିର ଭାବନା, ମୈତ୍ରୀ ମାନେ ହେଉଛି ଯେଉଁ ଆମେ କହିପାରିବା ବନ୍ଧୁତା, ଶାନ୍ତି ମୈତ୍ରୀକୁ ସବୁ ବାଣ୍ଟି ଦେଇ ଆଜି କ'ଣ ହୋଇ ବସିଛନ୍ତି ନୀଳାଚଳନାଥ କିରେ ପିଲେ? ନା କାଙ୍ଗାଳ ହୋଇ ବସିଛନ୍ତି। କ'ଣ ହୋଇ ବସିଛନ୍ତି ନା କାଙ୍ଗାଳ। 19 ନମ୍ବର, ବାରିବହ ଭୀମରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି? ବାରିବହର ଯେଉଁ ଭୀମରୂପ ଦେଖି ବାତାୟନ ପଥରେ କେଉଁମାନେ ଛାଡ଼ି ପଳାଇବେ ବୋଲି ଏଠି କବି କହିଛନ୍ତି କିରେ ପିଲେ? ନା ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ବାରିବହର ଭୀମରୂପ ଦେଖି ନୀଳାଚଳ ଭୀରୁ ଲଳାନାର ବାତାୟନ ଛାଡ଼ି, ଭୀରୁ ମାନେ କ'ଣ କହିଲ? କାୟର, ଆମେ ଯେଉଁ କହିପାରିବା ଯିଏକି ଭୟ କରେ ସେଇ ଭୀରୁ ଲଳାୟନ ବାତାୟନ ପଥ ଛାଡ଼ି ପଳାଇବେ ବୋଲି ଏଠି କବି କୁହାଯାଇଛନ୍ତି। 20 ନମ୍ବର କ୍ୱେଶ୍ଚିନ୍ ପିଲା, ଆଜିର କ୍ଲାସ୍ରେ ହେଉଛି ଲାଷ୍ଟ କ୍ୱେଶ୍ଚିନ୍, 2 ମାର୍କିଆ କ୍ୱେଶ୍ଚିନ୍ର ଯେଉଁ 2 ମାର୍କ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରୁଥିଲେ ଏମ୍ଆଇଏଲ୍ର ଫାଷ୍ଟ ବିଷୟର, ଆଜିର ଏ 2 ମାର୍କ କ୍ୱେଶ୍ଚିନ୍ର ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ୍ଲାସ୍ର। ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ପ୍ରବନ୍ଧ ପୁଷ୍ପପୂରଣ ବର୍ଷାବରଣର କବିତା ହେଉଛି କିଏ ବା ପ୍ରବନ୍ଧିକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖକ ଧୂମ, ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶିଯିବାକୁ ଇଚ୍ଛା କରିଛନ୍ତି ରେ। ଲେଖକ ଧୂମ ଆଉ ଜ୍ୟୋତି ସଲିଳ ହୋଇ ଜଳଦ ସହ ମିଶିଯିବାକୁ କବି ଏଠାରେ ଇଚ୍ଛା କରିଛନ୍ତି ରେ ପିଲାମାନେ। ଯଦି କ୍ଲାସ୍ଟି ଭଲ ଲାଗିଲା ପିଲେ, ବା ଯଦି ବି କୌଣସି କ୍ୱେଶ୍ଚିନ୍ ତୁମମାନଙ୍କ ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସ କରି କମେଣ୍ଟ କରି ଜଣାଅ କି ଏ କ୍ୱେଶ୍ଚିନ୍ ସାର୍ ଡାଉଟ୍ ରହୁଛି, ମୁଁ ତୁମର କ୍ଲିୟର କରିବି ନେକ୍ସଟ କ୍ଲାସ୍ରେ। ଯଦି ବି କ୍ଲାସ୍ଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଜୟ ହିନ୍ଦ, ଜୟ ଓଡ଼ିଶା।